ପିଲାମାନେ, ତୁମକୁ ଗପ ଶୁଣିବା ପାଇଁ ବହୁତ ଭଲ ଲାଗେ ନା? କିନ୍ତୁ ତୁମେ ଅନ୍ଧାର ଦେଖିଲେ ଡରିଥାଅ ଆଉ ଭୂତ ନାଁ ଶୁଣିଲେ ଡରିଥାଅ। କିନ୍ତୁ ଡରିବାର କିଛି ନାହିଁ। ଭୂତ ହେଉଛି ଆମ ମନର ଭୟ। ତୁମେ ଜାଣିଥିବ ଯେ କୌଣସି ଜାଗାରେ ଗୋଟେ ଖସଖସ ଶବ୍ଦ ଶୁଭିଲେ ଆମେ ଡରିଯାଆନ୍ତି। ଗଛରୁ ଗୋଟେ କିଛି ଗଳି ପଡ଼ିଲେ ଆମେ ଭୟ କରିଯାଆନ୍ତି। ଗୋଟେ ଅନ୍ଧାର ଜାଗାରେ ଆମକୁ କିଛି ଖସଖସ ହେଲେ ଆମେ ବାପଲୋ ବୋଲ ରଡ଼ି ଚରିକି ଆମେ ଦୌଡ଼ି ପଳାନ୍ତି। କିନ୍ତୁ ଏ ହେଉଛି ମନର ଭୟ। ଆମେ ଯଦି ଠିକ୍ ସେଇ ଜାଗାକୁ ଯାଇକି ଦେଖିବା, ଲାଇଟ୍ ପକେଇକି ବା ଆଲୁଅ ପକେଇକି ଦେଖିବା, ତେବେ ଜାଣିପାରିବ ଯେ ପ୍ରକୃତରେ ଏହା ହେଉଛି ମନର ଭୟ କି ନୁହେଁ। କୌଣସି ଭୂତ ପ୍ରେତ କିଛି ନାହିଁ। ସେ ଜାଗାରେ କୌଣସି ଚଢ଼େଇ ଫଡ଼ଫଡ଼ ଶବ୍ଦ କରୁଥିବ ବା କୌଣସି ଗଛର ପତ୍ରଟିଏ, ଶୁଖିଲା ପତ୍ରଟିଏ ଖସି ପଡ଼ିଥିବ। ତେଣୁ ଆମକୁ ଲାଗେ ଯେମିତି ଗୋଟିଏ ଭୂତ ଅଛି କି ଗୋଟେ, କିନ୍ତୁ ସେ ମନର ଭୟ। ଠିକ୍ ଅଛି, ଆମେ ସେ ବିଷୟରେ ଜାଣିବା ଗୋଟିଏ। ତଥାପି ଆମକୁ ବହୁତ ମଜା ଲାଗେ କୌଣସି ଅସୁର ଅସୁରୁଣୀ କଥା। ଆଜି ଆମେ ସେ ବିଷୟରେ ଶୁଣିବା ଗୋଟେ ସୁନ୍ଦର ଗପଟିଏ। ଶୁଣିବ ନା? ଠିକ୍ ଅଛି। ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ଯୋଡ଼ିଏ ରାଣୀ ଥିଲେ। ପ୍ରଥମ ରାଣୀଙ୍କର ଗୋଟିଏ ପୁଅ ଥିଲେ ଏବଂ ଦ୍ୱିତୀୟ ରାଣୀଙ୍କ ମଧ୍ୟ ଆଉ ଗୋଟିଏ ପୁଅ ଥିଲେ। ରାଜା ବୃଦ୍ଧ ହେଇଯିବାରୁ ତାଙ୍କର ପୁଅକୁ ରାଜା କରିବେ ବୋଲି ସ୍ଥିର କଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ବଡ଼ ରାଣୀଙ୍କର ପୁଅକୁ ସେ ଆଦୌ ଭଲ ପାଉନଥିଲେ। ତେଣୁ ସେଥିପାଇଁ ସେ ସାନ ରାଣୀର ପୁଅକୁ ରାଜା ଅଭିଷେକ କରିବେ ବୋଲିକି, ରାଜ୍ୟାଭିଷେକ କରିବେ ବୋଲି ସ୍ଥିର କଲେ। ଏବଂ ସେଟା କାହାରିକି କହୁନଥିଲେ। ତାଙ୍କର ପାତ୍ରମନ୍ତ୍ରୀ ସମସ୍ତଙ୍କ ସହିତ ବସି ଏ ବିଷୟରେ ଆଲୋଚନା କରିଥିଲେ, କେମିତି ଆମେ ସାନ ରାଣୀର ପୁଅକୁ ରାଜ୍ୟାଭିଷେକ କରିବା। ସେଥିପାଇଁ ଗୋଟିଏ ସେ ଉପାୟ ଚିନ୍ତା କଲେ, କେମିତି ବଡ଼ ରାଣୀର ପୁଅଟି ଯଦି ମରିଯାଆନ୍ତା, ତେବେ ସାନ ରାଣୀର ପୁଅଟି ଆନନ୍ଦରେ ନିଷ୍କଣ୍ଟକ ଭାବରେ ରାଜ୍ୟ ଶାସନ କରିପାରନ୍ତା। ସେଥିପାଇଁ ସେ କ'ଣ କଲେ ନା, ବଡ଼ ପୁଅକୁ ଡାକିଲେ ରାଜ ଦରବାରକୁ ଏବଂ କହିଲେ, ବାପା, ମୁଁ ତ ବୃଦ୍ଧ ହେଇଗଲିଣି, ତେଣୁ ରାଜ୍ୟ ଶାସନ ଆଉ କରିପାରୁନି। ତେଣୁ ତୁମେ ମୋର ଉତ୍ତରାଧିକାରୀ ଭାବେ ରାଜ୍ୟ ଶାସନ କରିବ, କିନ୍ତୁ ଗୋଟିଏ ସର୍ତ୍ତ, ତୁମକୁ ପରିଶ୍ରମ କରିବାକୁ ପଡ଼ିବ ଯେ ଅନତି ଦୂରରେ ଗୋଟିଏ ପାହାଡ଼ ଅଛି, ସେ ପାହାଡ଼ ତଳେ ଗୋଟିଏ ନଦୀ ବହିଯାଉଛି, ସେ ନଦୀ ପାର ହେବ। ନଦୀ ପାର ହେଇଯାଇ ସେ ପାହାଡ଼ ଉପରେ ଜଣେ ରାକ୍ଷସ ରାକ୍ଷସୁଣୀ ରହୁଛନ୍ତି। ତାଙ୍କ ପାଖରୁ ଯଦି ତୁମେ ତିନୋଟି ସୁନାଚୂଳ ଆଣିପାରିବ, ତେବେ ତୁମକୁ ମୁଁ ନିଶ୍ଚିତ ଭାବରେ ରାଜା କରିବି। ଏହା କହି ସେ ଗୋଟିଏ ଚିଠି ପତ୍ର ଲେଖିଲେ। ସେ ପତ୍ରଟି ପୁଅକୁ ଦେଲେ। ବଡ଼ ପୁଅ ଘୋଡ଼ା ଉପରେ ବସି ଗଲେ। ବାଟରେ ଯାଉ ଯାଉ ଗୋଟିଏ ଜଙ୍ଗଲ ପଡ଼ିଲା। ଜଙ୍ଗଲ ଭିତରେ ଗୋଟିଏ କୁଡ଼ିଆ ଘର। କୁଡ଼ିଆ ଘରରେ ଲାଇଟ୍ ବା ଆଲୋକ ଦିଶୁଥିଲା। ଘୋଡ଼ାଟିରେ ଯାଇ ପିଲାଟି ସେ ଜାଗାରେ ପହଞ୍ଚିଲା ଏବଂ ଦେଖିଲା ଯେ ସେଠି କେହି ନାହାନ୍ତି, ଗୋଟିଏ ବୁଢ଼ୀଟିଏ ଅଛି। ରାତ୍ରି ସମୟ। ବୁଢ଼ୀଟି କହିଲା, ମାଉସୀ, ମୁଁ ତ ଏଇ ଜଙ୍ଗଲ ଭିତରେ ଥକି ପଡ଼ିଲିଣି, ଆଉ ଯାଇପାରୁନି, ଅନ୍ଧାର ଭିତରେ ମୁଁ ଯାଇପାରୁନି। ସକାଳ ହେଲେ ମୁଁ ଚାଲିଯିବି, ମୋତେ ଦୟାକରି ଆଶ୍ରୟ ଦିଅ। ସେଠୁ ବୁଢ଼ୀ ଲୋକଟି ପିଲାଟି ଉପରେ କରୁଣା ଚିତ୍ତରେ କହି ତାକୁ ଘର ଭିତରକୁ ଆଣିଲା ଏବଂ ଆଣି କିଛି ଖାଦ୍ୟ ପାନୀୟ ଦେଲା। ଦେଇକି ବିଶ୍ରାମ କରିବା ପାଇଁ କହିଲା। ଘୋଡ଼ାଟି ପାଖରେ ବନ୍ଧା ହୋଇଥାଏ। ଅର୍ଦ୍ଧରାତ୍ର ସମୟ ହେଇଗଲା ପରେ ବୁଢ଼ୀର ପୁଅମାନେ ସହରକୁ ଯାଇ ଚୋରି କରନ୍ତି। ସେମାନେ ଫେରି ଆସିଲେ ସେହି ନିକାଞ୍ଚନ ଜଙ୍ଗଲ ଭିତରକୁ। ଆସି ଦେଖିଦେଲେ ଯେ, କାହିଁକିନା ଚୋରର ପ୍ରକୃତି ହେଉଛି ପକେଟ୍ ଅଣ୍ଡାଳିବା। ସେ ସାଙ୍ଗେ ସାଙ୍ଗେ ପିଲାଟିର ପକେଟକୁ ଦେଖି ପକେଇଲେ ଯେ ଖଣ୍ଡିଏ ଚିଠି ବାହାରିଲା ଏବଂ ସେ ଚିଠିରେ ଲେଖା ହେଇଥିଲା ଯେ, ହେ ଅସୁରୁଣୀ, ଏ ପିଲାଟିକି ପାଇଲେ ତତ୍କ୍ଷଣାତ୍ ଭକ୍ଷଣ କରିବୁ ବା ଖାଇଦେବୁ। ସେମାନେ ଦେଖି ତାଙ୍କର ଦୟା ଆସିଲା ପିଲାଟି ପ୍ରତି। ଆରେ, ଏ ଚିଠିରେ କ'ଣ ଏମିତି ଲେଖା ହେଇଛି? ସାଙ୍ଗେ ସାଙ୍ଗେ ସେ ଚିଠି ଦେଇ ଚିରିଦେଲେ ଚୋରମାନେ ଏବଂ ଆଉ ଗୋଟେ ନୂଆ ଚିଠି ଲେଖିଲେ ଯେ ହେ ଅସୁରୁଣୀ, ଏ ପିଲାଟିକୁ ମୁଁ ପଠେଇଲି, ମୁଁ ରାଜା କହୁଛି, ଆଉ ତୁମେ ୟାକୁ ପାଇଲା ସାଙ୍ଗେ ସାଙ୍ଗେ ଖାଇବାକୁ ଦେବ ଏବଂ ସମସ୍ତ ବହୁ ହୀରା ନୀଳା ମୋତି ମାଣିକ୍ୟ ଦେଇ ତାକୁ ବିଦା କରିବ, ସୁସମ୍ମାନ ସସମ୍ମାନ ବିଦା କରିବ। ଏହା କହିସାରିଲା ପରେ ଚୋରମାନେ ତାଙ୍କର ତାଙ୍କ ବାଟରେ ପଳେଇଲେ। ସକାଳ ହେଲା ଯେମିତି ପିଲାଟି ଘୋଡ଼ା ଉପରେ ବସି ପୁଣି ଚାଲିଲା। ବାଟରେ ଯାଉ ଯାଉ ଦଳେ ଲୋକ ତାକୁ ଅଟକେଇଲେ। କହିଲେ, ଆପଣ କୁଆଡ଼େ ଯାଉଛନ୍ତି? ନା, ମୁଁ ଏଇ ପାହାଡ଼ ଉପରୁ ଯାଉଛି। ଠିକ୍ ଅଛି, ଯଦି ପାହାଡ଼ ଉପରୁ ଯାଉଛନ୍ତି ତେବେ ଆମର ଗୋଟିଏ ପ୍ରଶ୍ନର ଉତ୍ତର ବୁଝିକି ଆସିବେ, ଆପଣଙ୍କୁ ଆମେ ଉପହାର ଦେବୁ। କହିଲେ, କି ପ୍ରଶ୍ନ? ନା, ଏଠି ସୁନା ଆପେଲ ଗଛଟେ ଫଳୁଥିଲା, ଆଉ ଦୀର୍ଘ ଦିନ ହେଲା କାହିଁକି ଫଳୁନାହିଁ, ସେଇଟା ଟିକେ ଆପଣ ବୁଝିକି ଆସିବେ ନିଶ୍ଚିତ ଭାବରେ। ହଉ, ଏତିକି କହିସାରିକି ଗଲା ପରେ ପୁଣି କିଛି ବାଟ ଗଲା ପରେ ଦଳେ ଲୋକ ଅଟକେଇଲେ। କ'ଣ ହେଇଛି, କାହିଁକି ଅଟକୁଛ ମୋତେ? ନା, ଆମର ଏଇ ସୁନା ଝରଣାରେ ଝରଣା ପାଣି ବହୁଥିଲା, କାହିଁକି ଆଉ କିଛି ଦିନ ହେଲା ବହୁନାହିଁ। ଯଦି ଆପଣ ପଚାରିକି ଏ ପ୍ରଶ୍ନର ଉତ୍ତର ଆସି ଆଣିପାରିବେ, ତେବେ ଆମେ ମଧ୍ୟ ଆପଣଙ୍କୁ ଉପହାର ଦେବୁ। ଏହା କହିଲା ପରେ ପିଲାଟି ପୁଣି ଘୋଡ଼ାରେ ଚାଲିଲା। ଗଲା ପରେ ସତକୁ ସତ ନଈଟିଏ ପଡ଼ିଲା। ନଈ ପାଖରେ ଗୋଟିଏ ଡଙ୍ଗାଟିଏ ଜଣେ ଲୋକ ବାହୁଛି। ସେ ଡଙ୍ଗାରେ ବସିଲା, ଘୋଡ଼ାଟି ବାନ୍ଧିଦେଲା। ଡଙ୍ଗାରେ ବସି ଗଲା ବେଳେ ନାଉରୀ କହିଲା, ବାବା, ତୁମେ ପାହାଡ଼ ଉପରେ ଯାଉଛ ସତ, ମୋ ପ୍ରଶ୍ନର ଉତ୍ତର ଟିକେ ମୋତେ କହିଲେ ମୁଁ ତୁମକୁ ବହୁତ ଖୁସି ହେବି ଏବଂ କିଛି ଉପହାର ମଧ୍ୟ ଦେବି। ମୋ ଜୀବନ ସାରା ଏଇଠି ମୁଁ ଡଙ୍ଗା ବାହୁଛି, ମୋ ଘର ପିଲା ଛୁଆଙ୍କୁ ଦେଖିପାରୁନି, ବହୁତ ଦୁଃଖ କଷ୍ଟରେ ଅଛି, ନା ଖାଇପାରୁଛି, ନା ଶୋଇପାରୁଛି, ନା ଯାଇପାରୁଛି, କିଛି କରିପାରୁନି, ଦୟାକରି ଟିକେ ବୁଝିକି ଆସିବ। ପିଲାଟି କହିଲା, ନିଶ୍ଚିତ ବୁଝିକି ଆସିବି। ଗଲା ପରେ ଯାଇକି ସେ ପାହାଡ଼ ଉପରେ ପହଞ୍ଚି ପାହାଡ଼ ଗୁମ୍ଫା ଭିତରେ ଅସୁରୁଣୀଟିଏ ଶୋଇଥିଲା। ଯେମିତି ପିଲାଟିଏ ଦେଖିଲା, ସେ ଉଠିକି ଆସିଲା ଏବଂ ଏ ପିଲାଟି ଆଦୌ ନ ଡରି ତାର ଥିବା ପକେଟରେ ଥିବା ଚିଠି ଖଣ୍ଡକ ଅସୁରୁଣୀକୁ ଧରେଇଦେଲା। ଧରେଇଦେବା ପରେ ସେ ଚିଠି ପଢ଼ି ସାରିଲା ପରେ ବହୁତ ଖୁସି ହେଇଗଲା ଏବଂ ପିଲାଟିକୁ ଦେଖି ତା ମନରେ ବହୁତ ଦୟା ଆସିଲା। ବହୁତ ଆଦର ସମ୍ମାନରେ ତାକୁ ଆପ୍ୟାୟିତ କଲା, ତାକୁ ଖାଇବା ପିଇବାକୁ ଦେଲା ଫଳମୂଳ। ତାପରେ ତାକୁ ବହୁତ ସୁନା ହୀରା ନୀଳା ମୋତି ମାଣିକ୍ୟରେ ତାକୁ ତା ପାଇଁ ଗଣ୍ଠିଲି କଲା ଏବଂ କହିଲା, ଆରେ ତୁ ମୋର ପୁଅ ରାକ୍ଷସ ଆସିଲେ ତୋତେ ତ ଖାଇଦେବ। ତେଣୁ ତାକୁ କ'ଣ କଲା, ଧୂଳି ଟିକେ ତା ଦେହରେ ପକେଇ ତାକୁ ଗୋଟିଏ ମାଛି କରିଦେଲା। ମାଛି କରି ତାକୁ ସେଇ ପାଖରେ ରଖିଲା, କବାଟ କଣରେ ରଖିଦେଲା। ଯେତେବେଳେ ଅସୁରଟି ଆସି ପହଞ୍ଚିଲା, କହିଲା, ଆଉ ମା, ମୋତେ କିଛି ଖାଇବାକୁ ଦେ। ଆରେ କ'ଣ ଖାଇବାକୁ? ତୁ କ'ଣ ଖାଇକି ଆସିନୁ କି? ନା ନା, ମୁଁ ସେ ଖାଇବା ମାଗୁନି, ମୁଁ ବହୁତ ଦିନ ହେଲା ମଣିଷ ଖାଇନି, ଆଜି ମଣିଷ ବାସନା ଆସୁଛି, ତୁ ନିଶ୍ଚୟ କେଉଁଠି ଲୁଚେଇ ରଖିଛୁ, ମୋତେ ଦେ, ଖାଇବାକୁ ଦେ। ମୁଁ ତୁ ଆଉ ମୋତେ ନ ଲୁଚେଇ ମୋତେ ଶୀଘ୍ର ଦେ। କହିଲା, ନାରେ, ଆରେ ମଣିଷ କେଉଁଠୁ ଆସିବ? ମୁଁ ତ ଦୀର୍ଘ ଦିନ ହେଲା ମଣିଷଟିଏ ପାଇନି ଖାଇବା ପାଇଁ, ତୋତେ ମୁଁ କେଉଁଠୁ ଆଣିଦେବି? ତୁ ମୋ ପୁଅ, ମୁଁ ତୋତେ କ'ଣ ଲୁଚେଇ ଦେଉଛି? ତୋତେ କ'ଣ ଖାଇବା ଦେବା ପାଇଁ ମନା କରୁଛି? ତୁ ସେ ଅଳି ଅଝଟ କରନା, ତୁ ଶୋଇପଡ଼। ସେଠୁ ରାକ୍ଷସୁଣୀର ଗୋଡ଼ରେ ବା କୋଳରେ ମୁଣ୍ଡ ଦେଇ ଅସୁରଟି ଶୋଇପଡ଼ିଲା। ଶୋଇ ପଡ଼ିଲା ପରେ ଅସୁରୁଣୀ ତା ମୁଣ୍ଡରୁ ଗୋଟିଏ ସୁନାଚୂଳ ଉପାଡ଼ିଲା, କାରଣ ରାକ୍ଷସର ମୁଣ୍ଡ ସାରା ସବୁଗୁଡ଼ିକ ସୁନାଚୂଳ ଥିଲା। ସେ ଗୋଟିଏ ସୁନାଚୂଳ ଉପାଡ଼ିଲା। ରାକ୍ଷସ କହିଲା, ଓଃ, କ'ଣ ମା, ମୋତେ କାହିଁକି ବିଶ୍ରାମରେ ବାଧା ଦେଉଛ? ଆରେ ନାରେ, ମୁଁ ଗୋଟେ ସ୍ୱପ୍ନ ଦେଖିଲି।
ସେ ଗୋଟିଏ ଆତ ବା ଆପେଲ ଗଛର ତାର କାହିଁ ଫଳ ହେଉଥିଲା, ଆଉ ଫଳ ହେଉନି, କେମିତି ଫଳ ହେବ କହିଲୁ? ଏଇ କଥା, ତା ମୂଳରେ ଗୋଟିଏ ମୂଷା ରହିଛି, ତା ପ୍ରଧାନ ଚେରଟାକୁ କାଟି ଦେଉଛି। ସେ ମୂଷାଟା ମାରିଦେଲେ ଆପେଲ ଫଳ ହେବ, ସୁନା ଫଳ ହେବ, କିଛି ଅସୁବିଧା ନାହିଁ। ହେଠୁ ପୁଣି ରାକ୍ଷସ ଶୋଇପଡ଼ିଲା। ପୁଣି କିଛି ସମୟ ପରେ ପୁଣି ରାକ୍ଷସ ଆଉ ଗୋଟେ ଚୂଳ ଉପାଡ଼ି ଦେଲା। ଓହ ମା, ମୋତେ ଶୋଇପାରୁନୁ, ଶୋଇ ଦେଉନୁ କାହିଁକି? ଦୟାକରି ମୋତେ ଟିକେ ଶୋଇଦେ। ଆଉ ନା ରେ ବାବା, ମୁଁ ଆଉ ଗୋଟେ ପୁଣି ସ୍ୱପ୍ନ ଦେଖିଲି। କ'ଣ ସ୍ୱପ୍ନ ଦେଖିଲୁ? ନା, ଗୋଟେ ସୁନା ଝରଣା ଥିଲା, ସେଥିରେ ପାଣି ବୋହୁଥିଲା, ଆଉ କାହିଁକି ପାଣି ବୋହୁନି? କ'ଣ ତାର ଉତ୍ତରଟା ହେବ କହିଲୁ ବାବା? ଏଇ ଗୋଟେ କଥା, ସାମାନ୍ୟ କଥା। ଆରେ ତା ମୂଳରେ ଗୋଟେ ବ୍ରାହ୍ମଣୀ ବେଙ୍ଗ ରହିଛି, ସେ ବେଙ୍ଗଟାକୁ କାଢ଼ିଦେଲେ ବଳେ ବଳେ ପାଣି ଝରିବ। ସେଠୁ ପୁଣି ଅସୁର ଶୋଇପଡ଼ିଲା। ପୁଣି କିଛି ସମୟ ପରେ ପୁଣି ଗୋଟେ ସୁନା ଚୂଳ ଉପାଡ଼ିଦେଲା। ପୁଣି ରାଗିକି ବିରକ୍ତ ହେଇ କହିଲା, ମୋତେ ତୁ ଶୋଇ ଦେଉନି, ତୁ ମୋତେ କହ କ'ଣ ହେଇଛି? ନା, ମୁଁ ପୁଣି ଗୋଟେ ସ୍ୱପ୍ନ ଦେଖିଲି। କ'ଣ ସ୍ୱପ୍ନ ଦେଖିଲୁ? ନା, ଆମରି ଏ ପାହାଡ଼ ତଳେ ଗୋଟେ ନଈ ବୋହିଯାଉଛି, ସେ ନଈରେ ଗୋଟେ ନାଉରୀ ଡଙ୍ଗା ସବୁବେଳେ ବାହୁଛି, କିନ୍ତୁ ସେ ଘରକୁ ଯାଇପାରୁନି, ତା ପିଲା ଛୁଆକୁ ଦେଖିପାରୁନି, ନା ଖାଇପାରୁନି, ନା ବସିପାରୁନି, ନା ଉଠିପାରୁନି, ନା ଶୋଇପାରୁନି, ବଡ଼ ଦୁଃଖରେ ଜୀବନ ଅତିବାହିତ କରୁଛି। କେମିତି ସେ ଭଲରେ ରହିବ, କେମିତି ସେ ମୁକ୍ତି ପାଇବ, ମୋତେ ସେ ଉପାୟଟା କହ। ଆରେ ଏଇ ଗୋଟେ କଥା, ସେ ଡଙ୍ଗାକୁ ଯିଏ ଆସିବ ଇଏ ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିକି ପଳେଇବ, ସିଏ ରହିଲା। ଇଏ ଗୋଟେ ସାମାନ୍ୟ କଥା। ହଉ, ଏତିକି କହିସାରିଲା ପରେ ରାକ୍ଷସ ନିଦ ଭାଙ୍ଗିଗଲା। ସେ ଉଠିକି ତାର ଧନ୍ଦାରେ ପଳେଇଲା। ରାକ୍ଷସୁଣୀ ପିଲାଟିକୁ ପୁଣି ପୂର୍ବବତ୍ ତାର ପୂର୍ବ ଅବସ୍ଥାକୁ ନେଇ ଆସିଲା। ଧୂଳି ଟିକେ ପକେଇ ପିଲାଟିକୁ ସୁନା ରୂପା ହୀରା ନୀଳା ମୋତି ମାଣିକ୍ୟ ଦେଇ ଖାଇବା ପିଇବାକୁ ଦେଇ ତାକୁ ବିଦା କଲା। ପିଲାଟି ପୁଣି ଆସିଲା ସେ ନଦୀ କୂଳକୁ। ନଦୀ କୂଳରେ ଆସି ପହଞ୍ଚି ଯେତେବେଳେ ନାଉରୀ ପାଖରେ ପହଞ୍ଚିଲା, ନାଉରୀ କହିଲା, ଆଉ କ'ଣ ଭାଇ ବୁଝିଲ? ନା ନା, ମୁଁ ବୁଝିଲି ଯାହା ଯେ ମୁଁ କହିବି ତୁମକୁ, ମୁଁ ଟିକେ ଆରପଟକୁ ଯାଇସାରେ। ଯଦି ଆରପଟକୁ ନ ଯାଇଥାନ୍ତା, ସେଇଠି ସେ କହିଦେଇଥାନ୍ତା, ତେବେ ପିଲାଟି ଡଙ୍ଗା ବାଇଥାନ୍ତା, ନାଉରୀ ତାର ଉଠି ପଡ଼ି ପଳେଇଥାନ୍ତା। ତେଣୁ ସେଥିପାଇଁ ପିଲାଟି ଆରପଟେ ଯାଇ ଘୋଡ଼ା ଉପରେ ବସି ନାଉରୀ କହିଲା, ନାଉରୀ ଭାଇ, ଯିଏ ତୁମ ଡଙ୍ଗାକୁ ଚଢ଼ିବ ତୁମେ ତତ୍କ୍ଷଣାତ୍ ଡଙ୍ଗାରୁ ଡେଇଁ ପଡ଼ିବ, ଡେଇଁ ପଡ଼ିକି ପଳେଇବ। ସେ ତାର ବାହୁଥିବ ତା ଜୀବନ ସାରା। ସେଠୁ ନାଉରୀ ତାକୁ ବହୁତ ସୁନା ହୀରା ମୋତି ମାଣିକ୍ୟ ଦେଲା। ସେ ସାଙ୍ଗରେ ଧରିକି ପୁଣି ଗଲା। କିଛି ବାଟ ଗଲା ପରେ ସେ ଯେଉଁ ଝରଣାଟିର ସୁନା ଝରଣାର ପାଣି ବହୁଥିଲା, ସେମାନେ ସବୁ ଅଟକେଇଲେ, କହିଲେ କ'ଣ ଭାଇ ବୁଝିକି ଆସିଲେ, ଆମର ପ୍ରଶ୍ନ ଉତ୍ତରଟି ଦିଅ। ନା, ଇଏ ତ ସାମାନ୍ୟ କଥା। ସେ ଯେଉଁ ସୁନାର ଝରଣା ବହୁଛି ତାର ମୂଳରେ ଗୋଟିଏ ବ୍ରାହ୍ମଣୀ ବେଙ୍ଗ ଅଛି। ସେ ବ୍ରାହ୍ମଣୀ ବେଙ୍ଗ ଟିକେ କାଢ଼ିଦେଲେ ତୁମର ସୁନା ପାଣି ଯେମିତି ଝରୁଥିଲା ସେମିତି ଝରିବ ଝରଣାରୁ। ସେମାନେ ମଧ୍ୟ ଉପହାର ଦେଲେ। ପୁଣି ସେ ଚାଲିଲା ଘୋଡ଼ା ଉପରେ ବସିକି ଯାଇ ପହଞ୍ଚିଲା। କିଛି ବାଟ ଗଲା ପରେ ପୁଣି ଦଳେ ଲୋକ ଅଟକେଇଲେ, କ'ଣ ଭାଇ ବୁଝିକି ଆସିଲେ, ଆମର ସୁନା ଆପେଲ ଗଛ ଫଳୁଥିଲା, ଫଳୁନି କାହିଁକି? ନା, ତା ମୂଳରେ ପ୍ରଧାନ ଚେରଟାକୁ, ତା ପ୍ରଧାନ ମୂଳଟାକୁ ମୂଷା କାଟି ଦେଉଛି। ତେଣୁ ସେ ମୂଷା ଟିକେ ମାରିଦେଲେ ପୁଣି ଯେମିତି ଆତ ବା ଆପେଲ ଫଳୁଥିଲା ସେମିତି ଫଳିବ। ତାପରେ ସେଉ ଆପେଲ ତ ଯେଉଁଟା କହୁଛନ୍ତି ସେଉ କହୁଛନ୍ତି, ସେଇଟାକୁ ଫଳିବ ପୁଣି। ସେମାନେ ମଧ୍ୟ କିଛି ଉପହାର ସୁନା ମୋତି ମାଣିକ୍ୟ ଦେଇ ବିଦା କଲେ। ପିଲାଟି ଘୋଡ଼ା ଉପରେ ଯାଇ ଜଙ୍ଗଲ ଅତିକ୍ରମ କରି ଯେତେବେଳେ ରାଜ ଦରବାରରେ ପହଞ୍ଚିଲା, ରାଜା ବସିଛନ୍ତି। ରାଜାଙ୍କ ପଛପଟରୁ ଥାଇ ସୁନା ହୀରା ନୀଳା ମୋତି ମାଣିକ୍ୟ ବସ୍ତାଟି ଢାଳିଦେଲା। ରାଜା ସିଂହାସନରୁ ଗଡ଼ି ପଡ଼ିଲେ, ହତବାକ ହେଇଗଲେ। ସେ ଭାବିଲେ, ଆରେ ମୁଁ ତ ଯାହା ଚାହୁଁଥିଲି ସେହା ହେଲା ନାହିଁ। ପିଲାଟି ଫେରି ଆସିଲା। ତେଣୁ ରାଜାଙ୍କର ଇଏ ସୁନା ହୀରା ମୋତିମାଣିକ୍ୟ ଦେଖି ତାଙ୍କର ଲୋଭ ବଢ଼ିଗଲା। ତାଙ୍କର ରାଜ୍ୟର ରାଜସିଂହାସନ ଉପରେ ତାଙ୍କର ଲୋଭ ଯେତିକି ନ ରହିଲା, ଇଏ ଅଳଙ୍କାର ବା ସୁନା ଜିନିଷକୁ ଦେଖି ତାଙ୍କର ଲୋଭ ବଢ଼ିଗଲା। ସିଏ କ'ଣ କଲେ, ତାଙ୍କ ପୁଅଟି ଶୋଇଥିବା ସମୟରେ କିଛି ଅଖା ବା ବସ୍ତା ଯୋଗାଡ଼ କରି ଘୋଡ଼ା ଉପରେ ବସି ଅନ୍ଧାର ସମୟରେ ଯାଇକି ପହଞ୍ଚିଗଲେ କେଉଁଠି ନା ସେଇ ଯେଉଁ ନଦୀ କୂଳରେ, ପାହାଡ଼ ତଳେ ଥିବା ନଦୀ କୂଳରେ। ଦେଖିଲେ ନାଉରୀଟି ବାହୁଛି, ଘୋଡ଼ାଟି ବାନ୍ଧି ଦେଇ ଯେମିତି ଡଙ୍ଗା ଉପରେ ବସିଗଲେ, ନାଉରୀ ତାର ଡେଇଁ ପଡ଼ି ପଳେଇଲା ଏବଂ ସେ ଘୋଡ଼ାଟିକି ନେଇ ପଳେଇଲା। ରାଜା ତାଙ୍କ ଜୀବନ ସାରା ଡଙ୍ଗା ବାହୁଛନ୍ତି। ଏ ପିଲାଟି ବଡ଼ ପୁଅ ଯିଏ, ବଡ଼ ରାଣୀଙ୍କର ପୁଅ ଯିଏ, ସେ ରାଜା ହେଲେ। ସମସ୍ତେ ରାଜ୍ୟ ସାରା ଆନନ୍ଦ ଉଲ୍ଲାସରେ ତାଙ୍କୁ ରାଜ୍ୟାଭିଷେକ କଲେ। ବହୁ ଆନନ୍ଦରେ ତାଙ୍କ ଜୀବନ କଟିଲା। ରାଜା ଲୋଭୀ ରଜାର କେମିତି ସେ ଫଳ ପାଇଲା ସେ ବିଷୟରେ ତୁମେମାନେ ଜାଣିଲ ତ? କେମିତି ଲାଗିଲା ଗପଟି? ଯଦି ଭଲ ଲାଗିଥାଏ ତେବେ କମେଣ୍ଟ, ସବସ୍କ୍ରାଇବ୍, ଲାଇକ୍ କରିବାକୁ କେବେ ଭୁଲିବ ନାହିଁ। ରହୁଛି।